ଆକ୍ସନ ମୋଡ୍ରେ ବାଲେଶ୍ୱର ଖଣି ବିଭାଗ। ଜଳେଶ୍ୱର ବିଭିନ୍ନ ସ୍ଥାନରେ ମାରାଥନ ରେଡ୍। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ବାଲି ମୋରମ ବୋଝେଇ ହାଇବା ଓ ଟ୍ରାକ୍ଟର ଜବତ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସର ତନାଘନା। ଗତକାଲି ସନ୍ଧ୍ୟାରେ ବାଇକ୍ରେ ଆସି ପେଟ୍ରୋଲ ବୋମା ଫିଙ୍ଗିଥିଲେ ତିନି ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ମାପକାଠି ହେବ ଆନୁଗତ୍ୟ, ଦକ୍ଷତା। ବାଦ୍ ପଡ଼ିପାରନ୍ତି ଛଅ ମନ୍ତ୍ରୀ। ଆଶାୟୀଙ୍କ ମନରେ ଲଡୁ, ମନ୍ତ୍ରୀ ହେବାକୁ ପ୍ରବଳ ଲବି। ଜୁନ୍ 2ରୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ କୋଚିଳାଡିହା ପଞ୍ଚାୟତରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ ଦୁଇରୁ ତିନିଟି ଭାଲୁ। ଠେଙ୍ଗା ବାଡ଼ି ଧରି ଗାଁରେ ରାତିସାରା ପହରା ଦେଉଛନ୍ତି ଗ୍ରାମବାସୀ। ଭାଲୁକୁ ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଆଜି ଆଇପିଏଲ୍ 19ତମ ସଂସ୍କରଣର ଫାଇନାଲ ଟକ୍କର। ଟାଇଟଲ ପାଇଁ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ଗୁଜରାଟ। ରୋମାଞ୍ଚକର ମ୍ୟାଚ୍ ପାଇଁ ଦର୍ଶକଙ୍କର ଅପେକ୍ଷା।